ଟିଆଙ୍ଗିଆ କ୍ୟାଥଲିକ ମଣ୍ଡଳୀରେ ଇଷ୍ଟଦୂତ ସାଧୁ ମୀଖାଏଲଙ୍କ ପର୍ବ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକ କତିଙ୍ଗିଆ ଗ୍ରାମ ପଞ୍ଚାୟତ ଟିଆଙ୍ଗିଆ କ୍ୟାଥଲିକ ମଣ୍ଡଳୀରେ ଇଷ୍ଟଦୂତ ସାଧୁ ମୀଖାଏଲଙ୍କ ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ଫାଦର ପ୍ରଦୋଷ ଚନ୍ଦ୍ର ନାୟକ ମୁଖ୍ୟ ପୁରୋହିତ କରିଥିଲେ। ଫାଦର ପୁରୁଷୋତ୍ତମ ନାୟକ ପ୍ରାରମ୍ଭିକ ବାର୍ତ୍ତାରେ କହିଥିଲେ ଯେ କର୍ମ ବିନା ବିଶ୍ୱାସ ମୃତ। ଫିଚର ମାଖେଲ କହିଲେ, ଚାର୍ଲସ ଚାପଲିନ ସଦାବେଳେ ସାହସ ମୁହଁରେ କେମିତି ଆପଣ ରୁହନ୍ତି ପଚାରିଥିଲେ। ଚାର୍ଲସ ଚାପଲିନ କହିଲେ ଯେ ମୁଁ କାନ୍ଦେ, କିନ୍ତୁ ବର୍ଷା ସମୟରେ କାନ୍ଦେ ବୋଲି କହିଥିଲେ। ଲୋକମାନେ ମୋ କାନ୍ଦ ଦେଖନ୍ତି ନାହିଁ କହିଥିଲେ। ପୁଣି କହିଥିଲେ ଯେ ମିଖାଏଲ ଦୂତ ଏକ ଲଢୁଆ ବିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁବେଳେ ଆମ ସମସ୍ତଙ୍କୁ ସଦା ସର୍ବଦା ସୁରକ୍ଷା ଦିଅନ୍ତି। ତେଣୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ କହିଥିଲେ। ପ୍ରଥମେ ସଭାପତି ସୁଧୀର ଦିଗାଲ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମୁଏଲ ନାୟକ, ସାମନ୍ତ ଦିଗାଲ, ଗୋପାଳ ଚନ୍ଦ୍ର ନାୟକ, ଆନସେଲମ ଦିଗାଲ, ବଳରାମ ନାୟକ। ଆରମ୍ଭରୁ ଗାଁ ପ୍ରଚାରକମାନେ ସହଯୋଗ କରି ପର୍ବ ପାଳନ କରିବାରେ ସାହାଯ୍ୟ କରିଥିଲେ। ଶେଷରେ ରଜିତ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।